Okay, good evening, dear students. Welcome to today's class. ଆଜିର କ୍ଲାସରେ ସମସ୍ତଙ୍କର ସ୍ୱାଗତ। Hello. Yes, very good evening, very good evening, very good evening ଆଉ କଂଗ୍ରାଚୁଲେସନ ପିଲେ। ଆମର ଇଂଲିଶ ଟେଷ୍ଟ 2 ହେଇଥିଲା ଗତ ସଟରଡେ ଦିନ ଏବଂ ବହୁତ ଜଣ ପିଲା ବଢିଆ ନମ୍ବର ରଖିଛ। So today in this class we will discuss that question and answer. ଆଜିର କ୍ଲାସରେ ଆମେ ସେହି ସବୁ ପ୍ରଶ୍ନ ଏବଂ ତାର ଉତ୍ତର କଣ ହବ ଡିସ୍କସ୍ କରିବା। ନେକ୍ସଟ କ୍ଲାସରେ ଆମେ ଡିସ୍କସ୍ କରିବା ଇଂଲିଶ ଚାପ୍ଟର 5। ନେକ୍ସଟ କ୍ଲାସରେ ଆମେ 5 ନମ୍ବର ଚାପ୍ଟର ପଢିବା ପିଲେ। Yes, okay, very good evening, very good evening. So rank 1 ରେ ଅଛନ୍ତି Subrata Kumar Swain, congratulation. Rank 2 Abhilash, rank 3 Aparna Lakshmi, rank 4 Sambit Pradhan, rank 5 Pratiksha Mishra, rank 6 Gitanjali, Sambit rank 7, 8 ରେ ଅଛନ୍ତି ରାମେଶ୍ୱର, 9 ରେ ଅଛନ୍ତି ଗୀତିକୃଷ୍ଣା, 10 ରେ ଅଛନ୍ତି ଜିତେନ୍ଦ୍ରିୟ। ଏମାନେ ଆମର ଟପ୍ 10 ରେ ରହିଛନ୍ତି। ବାକି ମାନେ ପିଲେ ବଢିଆ ନମ୍ବର ରଖିଛ, 30+ ଯାହାର ଅଛି ବହୁତ ବଢିଆ ଅଛି। ଯେଉଁମାନଙ୍କର 30+ ରହିନି, ନେକ୍ସଟ ଟାଇମ ଆମେ ଚେଷ୍ଟା କରିବା କେମିତି 30+ ରହିବ। Okay, very good evening, very good evening everyone, very good evening, very good evening, very good evening. So let's start the class. ଆମର କ୍ୱେଶ୍ଚନ ଆସିଥିଲା, ସବୁ ଇଂଲିଶରୁ ଦିଆ ହେଇଥିଲା, ଟେଷ୍ଟ ବଢିଆ ଲାଗିଥିଲା ପିଲେ, right? So first question, according to the poem, why is grandpa searching everywhere? According to the poem, why is grandpa searching everywhere? ଯେ ପ୍ରଶ୍ନ କହୁଛି, ପୋଏମ ଆମେ ଯୋଉ ପଢିଲେ, ଗ୍ରାଣ୍ଡପା ଜେଜେ ଆମର କାହିଁକି ସବୁଆଡେ ଖୋଜୁଥିଲେ? ହ୍ୱାଇ, କାହିଁକି ସେ ଖୋଜୁଥିଲେ ପିଲେ? Who can say why he was searching everywhere? Very good, very good. Why, କାହିଁକି ଖୋଜୁଥିଲେ? Because he lost his only pair of glasses. କାରଣ ସେ ଚଷମା ହଜେଇ ଦେଇଥିଲେ। Yes or no? Grandpa କଣ ଖୋଜୁଥିଲେ? ଚଷମା ଖୋଜୁଥିଲେ। କାହିଁକି ଖୋଜୁଥିଲେ? Because he had lost it. ସେ ତାକୁ ହଜେଇ ଦେଇଥିଲେ। So correct answer option D. 1 number D correct answer. 1 number D correct answer. Right? Question number 2. ଯୋଉଠି ଡାଉଟ ଆସିବ ପଚାରିବ ଯେ ସାର୍ ଡାଉଟ ଅଛି। ଆଉ ଗୋଟେ ଭଲ ଜିନିଷ ତୁମମାନଙ୍କୁ କହିଦଉଛି, ସବୁବେଳେ ନା ପିଲେ ପ୍ରଥମ କାମ ମନେ ରଖ, ପ୍ରତ୍ୟେକ ଏକ୍ଜାମରେ ରିଡ୍ କେୟାରଫୁଲି। ପ୍ରଥମ କାମ ହେଲା ପ୍ରଶ୍ନଟିକୁ ଆମେ ଭଲ ଭାବେ ପଢିବା। ପ୍ରଶ୍ନଟିକୁ ପଢିବା, ଭଲ ଭାବେ ପଢିବା, ମନ ଦେଇକି ପଢିବା, ଅନମାଇଣ୍ଡ ହବାନି, ତରବର ହବାନି। ସେକେଣ୍ଡ କାମ ହେଲା ଅଣ୍ଡରଷ୍ଟାଣ୍ଡ ଇଟ୍, ତାକୁ ବୁଝିବା ଯେ ପ୍ରଶ୍ନ ଆମକୁ କଣ କହିଛି ତାକୁ ବୁଝିବା। ପ୍ରଥମ କାମ ହେଲା ପ୍ରଶ୍ନଟାକୁ ପଢିବା, ତାପରେ ତାକୁ ବୁଝିବା, ଦେନ୍ ସଲ୍ଭ ଇଟ୍, ସମାଧାନ କରିବା। ସମାଧାନ କରିବା କିମ୍ବା ଅପସନକୁ ଦେଖିବା। ଫାଇନାଲି ଆମେ କରେକ୍ଟ ଆନ୍ସର ଚଏସ୍ କରିବା। ଏତିକି ଯଦି କଲ, your answer will be always correct. ଏତିକି ଯଦି କଲେ ଆମର ଆନ୍ସର ସବୁବେଳେ କରେକ୍ଟ ହେବ। ଠିକ ଅଛି। ଜେନେରାଲି 50% ପିଲାଙ୍କର ପ୍ରୋବ୍ଲେମ ହଉଛି ସେମାନେ ବୁଝିପାରୁନାହାନ୍ତି। ଟିକେ ବୁଝିବାକୁ ଚେଷ୍ଟା କରିବା। ଇଂଲିଶ ମିଡିୟମକୁ ଗଲେ ବି ପ୍ରୋବ୍ଲେମ ହଉଛି, ଯୋଉମାନେ ଆଦର୍ଶ ପାଇଯାଉଛନ୍ତି ନା ଏବେ ସେମାନେ ପ୍ରୋବ୍ଲେମ ହଉଛି, ସାର୍ ଆମେ କିଛି ବୁଝିପାରୁନୁ କହୁଛନ୍ତି, କାରଣ ସେମାନେ ତରବର ହଉଛନ୍ତି। ତ ଆମେ ବୁଝିବାକୁ ଚେଷ୍ଟା କରିବା, ଆରାମରେ ପଢିବା, ବୁଝିବା। ସୋ ଏଠି ଆମକୁ ପ୍ରଥମ ପ୍ରଶ୍ନ କହିଲା, according to the poem, why grandpa is searching everywhere? Poem ହିସାବରେ ଅଜା କାହିଁକି ଖୋଜୁଛନ୍ତି? କାରଣ ସେ ଚଷମା ହଜେଇ ଦେଇଛନ୍ତି। D correct, right? Next question, question number 2. Which of these tasks is grandpa unable to perform without his glasses? ପ୍ରଶ୍ନ କଣ କହୁଛି? Grandpa cannot do Which thing without glasses, ଚଷମା ବିନା ଜେଜେ କଣ କରିପାରିବେ ନାହିଁ? ଚଷମା ବିନା ଜେଜେ କଣ କରିପାରିବେ ନାହିଁ? Which of these tasks is grandpa unable to perform without his glasses? ତାଙ୍କ ଚଷମା ବିନା ସେ କଣ କରିପାରିବେନି? Eating his lunch, ଖାଇପାରିବେନି। Watching television, television ଦେଖିପାରିବେ ନାହିଁ। Talking to his family, ପରିବାର ସହ କଥା ହେଇପାରିବେନି। Hearing nearby sound, ପାଖ ଶବ୍ଦ ଶୁଣି ପାରିବେ ନାହିଁ। ଚଷମା ନହେଲେ ଜେଜେ କଣ କରିପାରିବେନି ନା ଦେଖିପାରିବେନି। ୟେସ୍, ଦେଖିପାରିବେନି, ଟିଭି ଦେଖିପାରିବେନି, ନ୍ୟୁଜ ପେପର ପଢିପାରିବେନି, ଭେଜିଟେବୁଲ କାଟି ପାରିବେନି। So 2 number B correct. Yes or no? Easy or not? Very easy. Just solve carefully. ସେ କଣ ଚଷମା ବିନା ଆମେ ଦେଖିପାରିବାନି ନା, ତ ଦେଖିବା ରିଲେଟେଡ ଯାହା ଥିବ ସେଟା correct. Yes, 3 number question. Next ତୁମମାନଙ୍କ ଗ୍ରାମାର ଟେଷ୍ଟ କରିବା, ବହୁତ ଗୁଡେ ଗ୍ରାମାର ଅଛି। Where did grandpa glance while he was searching for his glasses? ଜେଜେ କେଉଁ ସ୍ଥାନକୁ ଗ୍ଲାନ୍ସ କଲେ? ଗ୍ଲାନ୍ସ ମାନେ କଣ? ସଡନଲି ଦେଖିବା, ହଠାତ୍ ଦେଖିବା। କେଉଁ ଜାଗାକୁ ଜେଜେ ଗ୍ଲାନ୍ସ କରିଥିଲେ? ଯେତେବେଳେ ସେ ଚଷମା ଖୋଜୁଥିଲେ କେଉଁ ଜାଗାକୁ ସେ ଗ୍ଲାନ୍ସ କରିଥିଲେ, ମାନେ ହଠାତ୍ ଦେଖିଥିଲେ, କ୍ୱିକଲି, ଶୀଘ୍ର ଦେଖିବା। କେଉଁ ସ୍ଥାନକୁ ସେ ଶୀଘ୍ର ଦେଖିଥିଲେ? Inside his pocket, inside his big box, behind the window, under his chair. ହଠାତ୍ ଦେଖିଦେଲେ, କାଢିଦେଲେ, ସଙ୍ଗେ ସଙ୍ଗେ ଦେଖିଦେଲେ। କେଉଁ ସ୍ଥାନକୁ ପିଲେ? Very good, under his chair. ଚୌକି ତଳକୁ ସେ ହଠାତ୍ ଦେଖିଥିଲେ। 3 number D correct. 3 number D correct. ପଢିଥିଲେ ନା, ତ ସବୁକୁ ଆଉ ଥରେ ବାରମ୍ବାର ପଢିବା, ବହୁତ ଗୁଡେ ଜିନିଷ ଜାଣିବା। 4 number question, what is the meaning of the word glance in this chapter? ଏଇ ପାଠରେ ଗ୍ଲାନ୍ସ କହିଲେ କଣ ପିଲେ? ଗ୍ଲାନ୍ସ କହିଲେ କଣ ଆମେ ପଢିଛେ? ଗ୍ରାଣ୍ଡପା ଗ୍ଲାନ୍ସ କଲେ, ଚୌକି ତଳକୁ ଚଷମା ଦେଖିଲେ, ହଠାତ୍ ଦେଖିଲେ, କ୍ୱିକଲି ଦେଖିଲେ, ସଡନଲି ଦେଖିଲେ। So what is the meaning of the word glance in this chapter? Very good. ହଁ, ମନେ ରଖ, ଆଦର୍ଶ ଆମକୁ ପାଇବାକୁ ହେଲେ ନା କ୍ୱେଶ୍ଚନକୁ ବୁଝିକି ସମାଧାନ କରିବାକୁ ପଡିବ। ଏତିକି କାମ, ଅଲଗା କିଛି ନାହିଁ। Glance means to look quickly, a quick look, ହଠାତ୍ ଦେଖିବା, ଜଷ୍ଟ ଏମିତି ଦେଖିକି ମୁହଁ ସାଇଡ କରିଦେବା। Yes, clear? Clear everyone? So B correct. B correct. Glance means quick look. ଆଚ୍ଛା, ଗୋଟେ ଜିନିଷ କହିଦଉଛି ପିଲେ, ମନେ ରଖ, ତୁମ ମାନଙ୍କର ଯୋଉ ପରୀକ୍ଷା ହବ, ତୁମ ମାନଙ୍କର ଯୋଉ ପରୀକ୍ଷା ହବ OAV entrance, ମୁଁ ଏକ୍ସପେକ୍ଟ କରୁଛି ଗୋଟେ ପେସେଜ ଆସିବ, କିଛିଟା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଆସିବ, ବହୁତ ଗୁଡାଏ ଗ୍ରାମାର ଆସିବ, କରେକ୍ଟ ସ୍ପେଲିଂ ଆସିବ। ଏ ବର୍ଷ ନିଶ୍ଚିତ ଭାବେ କରେକ୍ଟ ସ୍ପେଲିଂ ଆସିବ ପିଲେ, ମନେ ରଖ, କାରଣ ତୁମର ବହିରେ ଦେଇଛି। କରେକ୍ଟ ସ୍ପେଲିଂ ଆସିବ ହିଁ ଆସିବ, ଅପୋଜିଟ ୱାର୍ଡ ଆସିବ, ବିପରୀତ ଶବ୍ଦ, ଆଉ ମିନିଂ ଆସିବ, ମିନିଂ ଆସିବ। Okay, 5 number question. What did Sir Isaac Newton accidentally put in the boiling water? Question କହିଲା, what did Sir Isaac Newton put in the boiling water? ମାନେ ଫୁଟୁଥିବା ପାଣିରେ ସାର୍ ଆଇଜାକ୍ ନ୍ୟୁଟନ କଣ ପକେଇଥିଲେ? ହ୍ୱାଟ କହିଛି, କଣ ପକେଇଥିଲେ? ଫୁଟୁଥିବା ପାଣିରେ ସେ ଯେତେବେଳେ କୁକିଂ ପାଇଁ ଥିଲେ, ପାଣି ଫୁଟୁଥିଲା, at that time what he put inside? He was going to do egg pudding. ସେ ଅଣ୍ଡା ତରକାରୀ କରିବାକୁ ଯାଉଥିଲେ, କିନ୍ତୁ କଣ ପକେଇଥିଲେ? ସେ କଣ ପକେଇଥିଲେ? 5 ନମ୍ବର କରେକ୍ଟ ଆନ୍ସର, ରିଷ୍ଟ ୱାଚ୍, ହାତ ଘଣ୍ଟା ପକେଇ ଦେଇଥିଲେ। 5 number C correct. ନୁହଁ କି? ଅଣ୍ଡା ପକେଇ ନଥିଲେ, ସେ ଅଣ୍ଡା ବଦଳରେ ରିଷ୍ଟ ୱାଚ୍ ପକେଇ ଦେଇଥିଲେ, ହାତ ଘଣ୍ଟା ପକେଇ ଦେଇଥିଲେ। ପଢିଥିଲେ, କେଉଁ ପାଠରେ ପଢିଥିଲେ? Grandpa's glasses. Grandpa's glasses. Sir Isaac Newton was a great scientist. ସେ ଜଣେ ଗ୍ରେଟ୍ ସାଇଣ୍ଟିଷ୍ଟ ଥିଲେ। Yes, very good. 6 number. According to the story, Sir Isaac Newton, why do great thinkers sometimes act forgetful? ପ୍ରଶ୍ନ କହିଲା, ଆମେ ଯୋଉ ସାର୍ ଆଇଜାକ୍ ନ୍ୟୁଟନ ପଢିଲେ, କାହିଁକି ଗ୍ରେଟ୍ ଥିଙ୍କର ମାନେ, ଯେଉଁମାନେ ବଡ ବଡ କାମ କରିଥାନ୍ତି, ସେମାନେ କାହିଁକି ଭୁଲି ଯାଆନ୍ତି? କାହିଁକି ସେମାନେ ଭୁଲି ଯାଆନ୍ତି ଜାଣିଛ? Why they are forgetful? ସେମାନେ ଭୋଳା କାହିଁକି ଅଟନ୍ତି, ଭୁଲି ଯାଆନ୍ତି କଣ ପାଇଁ? They are busy thinking, they dislike cooking, they are very old, they have a bad vision. Option A କହିଲା ସେମାନେ ଚିନ୍ତାରେ ବ୍ୟସ୍ତ ଥାନ୍ତି। ଅପସନ ବି କହିଲା ସେମାନେ ରୋଷେଇ କରିବାକୁ ପସନ୍ଦ କରନ୍ତି ନାହିଁ। ଅପସନ ସି କହିଲା they are very old, ସେମାନେ ବୃଦ୍ଧ ହେଇଗଲେଣି। ଆଉ ଡି କହିଲା ସେମାନେ ଦେଖିପାରନ୍ତି ନାହିଁ। କୋଉଟା ହବ? Very good, A correct. They are busy thinking. ସେମାନେ ଚିନ୍ତା କରିବାରେ ବ୍ୟସ୍ତ, ସବୁବେଳେ କଳ୍ପନା କରୁଥାନ୍ତି, ସବୁବେଳେ କଳ୍ପନା କରୁଥାନ୍ତି। So 6 number A correct. 17 number କରିବା, ୱେଟ୍ କର, ସେ ଯାଇ ଆସୁ ଆରୁଷି, ତରବର କାହିଁକି, ସବୁ ପଢା ହବ। 7 number question, which of the following is correct? Which of the following is correct? କେଉଁଟା ଠିକ ଅଛି? A pair of shoes, a pair of bats, a pair of keys, a pair of friends. Pair କେଉଁଠାରେ ଲାଗିଥାଏ ପିଲେ? ବା ଯୁଗଳ, ଦ୍ୱୟ, ଦୁଇଟାକୁ ବୁଝେଇଲେ ପେୟାର ଲାଗିବ। ଯେତେବେଳେ ଦିଟା ଜିନିଷ ହେଲେ ଯାଇ ଚଲିବେ, ଗୋଟେ ଖାଲି ଚଲିବନି, ସେଇ ଜାଗାରେ ପେୟାର ଲାଗିବ। ଯେମିତି ଜୋତା, ଜୋତା ଆମେ ଗୋଟେ ପିନ୍ଧି ପାରିବା କି? ନୋ। ଚପଲ ଆମେ ଗୋଟେ ପିନ୍ଧି ପାରିବା କି? ନୋ। ଆମେ ଦିଟା ହେଲେ ଯାଇ ପିନ୍ଧି ପାରିବା। That's why this is a pair of shoes. A correct. A pair of shoes, a pair of glasses, ଚଷମାର ଦିଟା କାଚ ହେଲେ ଯାଇ ହବ। ଯୋଉଟା ଦିଟା ହେଲେ ଯାଇ ତାକୁ ଆମେ ପେୟାର କହିବା, ନହେଲେ ପେୟାର କହିପାରିବା ନାହିଁ। ଏ ପେୟାର ଅଫ ଗ୍ଲୋଭ୍ସ, ଦିଟା ହ୍ୟାଣ୍ଡ ଗ୍ଲୋଭ ହେଲେ ଯାଇ ପିନ୍ଧି ହଉଛି। ଦିଟା ଯାକ ମିଶିକି ହେଲେ ଯାଇ ତାକୁ ପେୟାର କହିବା, ଗୋଟେ ନାହିଁ, ଦିଟା ହେଲେ ଯାଇ। ହଳ, ଦ୍ୱୟ, ଯୁଗଳ, ହଳ ସବୁ ଦିଟାକୁ ବୁଝଉଥିବ, ତାକୁ ଆମେ ପେୟାର କହୁଛେ। କ୍ଲିୟର? ଭଲସେ ଦେଖିବ। 7 number A correct. 8 number question, which of the following words from the chapter is spelled correctly? କେଉଁ ଶବ୍ଦଟା କରେକ୍ଟ ସ୍ପେଲିଂ ଅଛି? 8 ନମ୍ବର ପ୍ରଶ୍ନ, କେଉଁଟା ଏଠାରେ କରେକ୍ଟ ସ୍ପେଲିଂ ଅଛି? Who can say 8 number? ସେଥିପାଇଁ ତୁମମାନଙ୍କୁ ବାରମ୍ବାର ଲେଖିବାକୁ ପଡ଼ିବ। ମୁଁ କହିଥିଲି ନା, କହିଥିଲି ଯେ ପିଲେ ଏକ୍ଜାମରେ ପଡ଼ିବ କରେକ୍ଟ ସ୍ପେଲିଂ, ତ ତାକୁ ଯେତିକି ଟାସ୍କ ଅଛି ତାକୁ 3 ଥର 4 ଥର ଲେଖ। ଯେତିକି ଲେଖିବ ସେତିକି ପ୍ରାକ୍ଟିସ ବଢିବ। ରିସିଭ କେମିତି ହବ? RECEIVE। Vegetables କେମିତି ହବ? VEGETABLES, vegetables. Principal କେମିତି ହବ? PRINCIPAL, principal. Next one, spectacles, SPCTACLES। କୋଉଟା କରେକ୍ଟ ଅଛି? SI ଦେଇଛି, ଭୁଲ ଅଛି। GA ଦେଇଛି, ଭୁଲ ଅଛି। CI ଦେଇଛି, ଭୁଲ ଅଛି। So D correct, D correct. 8 number D correct. ଆଉ most importantly I expect this word, ପରୀକ୍ଷାରେ ଏଇଟା ଆସିବ ମତେ ଭାବୁଛି ମୁଁ, ରିସିଭ ଶବ୍ଦଟା ଟିକେ ଆସିବ, ତାକୁ ଭଲ ଭାବେ ପଢିଥିବ। 9 number question, what has a thumb and four finger but it is not a hand? What has a thumb and four fingers but it is not a hand. କାହାର ଗୋଟେ ଥମ୍ବ ଅଛି ଆଉ ଚାରିଟା ଫିଙ୍ଗର ଅଛି, ଯାହାକି ଗୋଟେ ହ୍ୟାଣ୍ଡ ନୁହଁ, ହାତ ନୁହଁ? ଜାଣିଛ? କହିଦିଅ ଟିକେ ଶୀଘ୍ର ପିଲେ। 9 number question, who can say? What has a thumb and a four fingers and not a hand? ଏଟା ସବୁ ଧନ୍ଦା ଅଟେ, ରିଡଲ୍ସ ଅଟେ, ଧନ୍ଦା ପ୍ରଶ୍ନ ଯେ କାହାର ଗୋଟେ ଆଙ୍ଗୁଠି, ବୁଢା ଆଙ୍ଗୁଠି ଅଛି, ଚାରିଟା ଆଙ୍ଗୁଠି ଅଛି? ଗ୍ଲୋବର। B correct. 9 number B correct, ଗ୍ଲୋବର। Yes. ସବୁବେଳେ 75% ମାର୍କ ରଖିବ। ଆମେ ଯେତିକି ବି ଟେଷ୍ଟ କରିବା, 75 ରଖିବାକୁ ସବୁବେଳେ ଚେଷ୍ଟା କରିବ। 75+ ଯଦି ରଖୁଛ, ଭଲ କରୁଛ। 10 number question, what was Gopi doing? ମନ ଦେଇକି ଶୁଣ। ଆମେ ପଢିଥିଲେ, କଣ ପଢିଥିଲେ? Gone with the scooter, gone with the scooter. What was Gopi doing when he heard a rustling sound? When he heard a rustling sound, what was Gopi doing? ଗୋପୀ କଣ କରୁଥିଲା ଯେତେବେଳେ ସେ ଗୋଟେ ରସଲିଂ ସାଉଣ୍ଡ ଶୁଣିଥିଲା? ଗୋପୀ କଣ କରୁଥିଲା? କିଏ କହିବ? ଭେରି ଗୁଡ, ବହୁତ ବଢିଆ। Gopi was reading a book. ସେ ବହି ପଢୁଥିଲା। B correct. Gopi was reading a book when he heard a rustling sound. ଯେତେବେଳେ ସେ ଗପ ଶୁଣିଲା, ସେ କଣ କରୁଥିଲା? ବହି ପଢୁଥିଲା। ହଁ ନା ନାଇଁ? ବହି ପଢୁଥିଲା। ବହୁତ ବଢିଆ। 11 number, where did Gopi find the white ball? ଗୋପୀ କେଉଁ ସ୍ଥାନରେ ହ୍ୱାଇଟ୍ ବଲ୍ ପାଇଲା? Where did Gopi find the white ball? Very good. On a heap of dry leaves. C correct. ଯେ ସେ କେଉଁଠି ପାଇଥିଲା ମନେ ପକେଇଲ? ଶୁଖିଲା ପତ୍ର ଗଦାରୁ ପାଇଥିଲା, ପତ୍ର ଗଦାରୁ ପାଇଥିଲା, ଶୁଖିଲା ପତ୍ର ଗଦାରୁ ପାଇଥିଲା। On a heap of dry leaves, ଶୁଖିଲା ପତ୍ର ଗଦାରୁ ସେ ପାଇଥିଲା, ଡ୍ରାଇ ଲିଭ୍ସ ରୁ ପାଇଥିଲା। ୟେସ୍, ସହଜ ପ୍ରଶ୍ନ, ବୁଝିଲେ ହେଉଛି। ଆଚ୍ଛା, କେଉଁ ବଲ୍ ପାଇଥିଲା ପିଲେ? What kind of ball did Gopi find? ସେ କେଉଁ ପ୍ରକାର ବଲ୍ ପାଇଥିଲା? କି ବଲ୍ ପାଇଥିଲା? Football, cricket ball, hockey ball, basketball. ଗୋପୀ ଯେଉଁ ପତ୍ର ଗଦାରେ ବଲ୍ ପାଇଲା, ସେ ବଲ୍ଟା କି ବଲ୍ ଥିଲା? What kind of ball did Gopi find? ସେ କି ବଲ୍ ପାଇଲା ପିଲେ? ସେ କି ବଲ୍ ପାଇଲା? ଭେରି ଗୁଡ, ସେ ହକି ବଲ୍ ପାଇଲା। C correct answer. ସେ ହକି ବଲ୍ ପାଇଲା। 12 number C correct. Yes, very good. 13 number ପ୍ରଶ୍ନ, Why did Manoj say the ball could not be his? କାହିଁକି ମନୋଜର ବଲ୍ ହେଇନଥିବ? ମନୋଜ କାହିଁକି କହିଲା ଯେ ସେଟା ତାର ବଲ୍ ନୁହେଁ? Why did Manoj say the ball could not be his? କିଏ କହିପାରିବ ମନୋଜର ବଲ୍ କଣ ପାଇଁ ହେଇନଥିବ? 13 ନମ୍ବର କ୍ୱେଶ୍ଚନ, କାହିଁକି ଏଟା ମନୋଜର ବଲ୍ ନୁହେଁ? Who can say? Very good. It was not Manoj's ball because he had lost his ball 4 months ago. କାରଣ ସେ ତା ବଲଟାକୁ 4 ମାସ ଆଗରୁ ହଜେଇଥିଲା, ତେଣୁ ଏଟା ତାର ବଲ୍ ନୁହଁ, ମନୋଜର ବଲ୍ ନୁହଁ। ସେ 4 ମାସ ଆଗରୁ ହଜେଇଥିଲା, କିନ୍ତୁ ଗୋପୀ କେବେ ପାଇଛି? ଗୋଟେ ଦିନ ଆଗରୁ ପାଇଛି।
14 ନମ୍ବର ପ୍ରଶ୍ନ, Who told Gopi that his father had bought him a brand new football? ପ୍ରଶ୍ନଟା କଣ କହୁଛି? Who ମାନେ କିଏ, କିଏ ଗୋପୀକୁ କହିଲା ଯେ ତା ବାପା ତା ପାଇଁ ଗୋଟେ ନୂଆ ଫୁଟବଲ ଆଣିଛନ୍ତି? ଏକଥା କିଏ କହିଲା ଗୋପୀକୁ? Manoj, Ramani, Jay, Deepak. Who told this? କିଏ କହିଲା? ଦେଖିବା କିଏ କହିପାରୁଛ କରେକ୍ଟ ଆନ୍ସର କଣ ହବ। Who told his father had bought him a brand new football? Very good, ବହୁତ ବଢିଆ ପିଲେ। ନାଁ ନଉନି କଣ ପାଇଁ ନା ସମସ୍ତଙ୍କର ନାଁ ନେଇ ହବନି, ଆଉ କିଛି ପିଲାଙ୍କର ନାଁ ନେଲେ କିଛି ପିଲା ମନ ଦୁଃଖ କରୁଛନ୍ତି, ମୁଁ ଦେଖିଛି, ତେଣୁ ନାଁ ନଉନି, ଭଲ ଭାବେ ଟିକେ ଦେଖୁଛି। କରେକ୍ଟ ଆନ୍ସର ଡି, ଦୀପକ। ଆଚ୍ଛା ପ୍ରଭାବ, ତମେ ନୂଆ ଜଏନ୍ କରିଛ ନା, ଗୋଟେ କାମ କରିବ, ଟିକେ ଟିକେ ମିଷ୍ଟେକ୍ ହଉଛି, ଯେତିକି ପୁରୁଣା କ୍ଲାସ୍ ହେଇଛି ସବୁ ରେକର୍ଡେଡ ରହିଯାଇଛି ଲାଇଭ୍ କ୍ଲାସ୍ ସେକ୍ସନରେ, ସବୁ ରେକର୍ଡେଡ ଅଛି ତଲକୁ ତଲ, ତ ସେଇ କ୍ଲାସ୍ ଥରେ ଲେଖାଏଁ ଟିକେ ରିଭିଜନ କରିବ, ଟିକେ ଦେଖିନବ, ଦେଖିଦେଲେ ସବୁ କ୍ଲିୟର ହେଇଯିବ। Okay, 15 number question. What position did Manoj like to play in the hockey game? In the hockey game, what position Manoj like to play? Hockey ଖେଳିଲା ବେଳେ ମନୋଜ କେଉଁ ସ୍ଥାନ ଗ୍ରହଣ କରେ, କେଉଁ ଜାଗାରେ ରୁହେ? Striker, goalkeeper, defender, referee. Manoj କେଉଁ ଜାଗାରେ ରୁହେ? Manoj like to play as a goalkeeper. ସେ କୋଉ ଭଳିଆ ଗେମ୍ କରିଥାଏ? ଗୋଲକିପର ହେବାକୁ ପସନ୍ଦ କରେ। 15 ନମ୍ବର ବି କରେକ୍ଟ। 15 ନମ୍ବର ବି କରେକ୍ଟ। ସେ ସବୁବେଳେ କଣ ହେବାକୁ ପସନ୍ଦ କରେ? ଗୋଲକିପର। କିଏ? ମନୋଜ। ମନେ ରହିଗଲା, ମନୋଜ ଗୋଲକିପର ହେବାକୁ ପସନ୍ଦ କରେ। ଆଚ୍ଛା ମତେ କହିଲ, who hit the hockey ball that went out the playground and fall in the basket of a scooter? Who can say? କିଏ କହିପାରିବ? Who hit, କିଏ ବାଡେଇଲା ଯାହା ଫଳରେ ବଲଟା ଯାଇକି ସ୍କୁଟରରେ ପଡିଗଲା? କହିଲ ମତେ। ଭେରି ଗୁଡ, ତାହେଲେ ଜାଣିଛ, ବହୁତ ବଢିଆ, ସଙ୍ଗେ ସଙ୍ଗେ ଆନ୍ସର ଆସିଗଲା, ଜୟ ବାଡେଇଲା, ଜୟ। 16 number question, question number 16. What happened when Joy hit the ball with the hockey stick? ଆରେ ରେ, କ୍ୱେଶ୍ଚନ ଦେଇଛି, ଆମେ ଦେଖିନୁ। What happened when Joy hit the ball with the hockey stick? ଯେତେବେଳେ ଜୟ ହକି ଷ୍ଟିକ୍ ରେ ବଲକୁ ବାଡେଇଲା କଣ ହେଲା? କଣ ହେଲା ପିଲେ? ଯେତେବେଳେ ହକି ଷ୍ଟିକ୍ ରେ ତାକୁ ବାଡେଇଲା କଣ ହେଲା ଜାଣିଛ? ଟିକେ କହିଲ ମତେ ଶୀଘ୍ର, କଣ ହେଲା ତାକୁ ବାଡେଇଲା ପରେ? It went past the playground gate and fell into a scooter's basket. ସେଟା ପଡ଼ିଆ ବାହାରକୁ ଚାଲିଗଲା ଆଉ ଗୋଟେ ସ୍କୁଟରର ବାସ୍କେଟରେ ପଡ଼ିଗଲା। Gone with the scooter, right? ବୁଝି ହଉଛି? 16 ନମ୍ବର ସି। ଚାଲ ଟିକେ ଶୀଘ୍ର ଶୀଘ୍ର କରିବା, ବହୁତ ଗୁଡେ କ୍ୱେଶ୍ଚନ ଅଛି। 17 number, what is the meaning of scooterist as used in the story? Scooterist କହିଲେ କଣ ବୁଝୁଛ? What is the meaning of scooterist? What is the meaning of scooterist? Scooterist କହିଲେ କଣ? A type of scooter, a person who rides a scooter, a mechanic, a race track. କଣ ହବ? ସ୍କୁଟରିଷ୍ଟ କହିଲେ କଣ ହବ? Scooterist mean a person who rides a scooter. ଯିଏ ସ୍କୁଟର ଚଲାଏ ତାକୁ ସ୍କୁଟରିଷ୍ଟ କହିବା, ଯିଏ ଗିଟାର ପ୍ଲେ କରେ ତାକୁ ଗିଟାରିଷ୍ଟ କହିବା। ହେଲା, ଏଇ ଜିନିଷ ଟିକେ ଅନ୍ୟ ଦିନ ପଢିବା। ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ ୟାକୁ କୁହାଯାଏ, ଗୋଟେ ଶବ୍ଦରେ ପ୍ରକାଶ କର। ଯିଏ ସ୍କୁଟର ଚଲାଏ ତାକୁ ଆମେ ସ୍କୁଟରିଷ୍ଟ କହିଲେ। 18 number, which word in the text means Not knowing that something is happening. କେଉଁ ଶବ୍ଦ ଆମର ପାଠରେ ଆମେ ଯୋଉ ପଢିଲେ, not knowing that something is happening, କିଛି ଘଟିଲା ବା କିଛି ଘଟୁଛି ଆମେ ତାକୁ ଜାଣିପାରୁନା, ଜାଣି ନ ପାରିବା, ଆମେ ତାକୁ ଜାଣିପାରୁନା କିଛି ଘଟୁଛି, କେଉଁ ଶବ୍ଦ ବୁଝେଇଥାଏ? ରସଲିଂ, ଟାଇଟେନ୍, ଅନଆୱେର, ରିସେଣ୍ଟଲି। ଅଜଣା ଥିବା, ଜାଣିପାରିବାନି, ତାକୁ କୁହାଯାଏ ଅନଆୱେର। ଅଜଣା, ଅନଆୱେର, ଅଜଣା ଥିବାଟାକୁ ଅନଆୱେର କୁହାଯାଏ। ରିସେଣ୍ଟଲି କହିଲେ ଏବେ ଏବେ। ଟାଇଟନ୍ କହିଲେ କଷିକି, ଜୋରରେ। ରସଲିଂ କହିଲେ କ'ଣ? ସାଉଣ୍ଡ ଅଫ ଲାଇଟ୍ ଥିଙ୍ଗସ୍, ହାଲୁକା ଜିନିଷର ସ୍ୱର, ଡ୍ରାଏ ଲାଇଟ୍ ଥିଙ୍ଗସ୍। ହାଲୁକା ଜିନିଷ, ଶୁଖିଲା ଜିନିଷର ସାଉଣ୍ଡକୁ ରସଲିଂ କହୁଛେ। ଆଉ ଗୋଟେ ଥର୍ଡ ଥିଲା ନା, ଥର୍ଡଟାକୁ କହୁଛେ heavy sound. What did the children do at the end of the story when the scooter was gone? When the scooter was gone, what did the children do? ଯେତେବେଳେ ସ୍କୁଟର ଚାଲିଗଲା ପିଲାମାନେ କଣ କଲେ? ପିଲାମାନେ କଣ କଲେ ଯେତେବେଳେ ସ୍କୁଟର ଚାଲିଗଲା? Very good, correct answer D. ସେମାନେ ଜୋରରେ ହସି ହସି ଗଡ଼ିଗଲେ। They burst into laughter. ଜୋରରେ ହସିଲେ ବା ହସି ହସି ଗଡ଼ିଗଲେ। 19 number D correct. Yes. 20 number ପିଲେ। What did the flock of doves see under the banyan tree? Banyan tree ବା ବରଗଛ ମୂଳେ, ବରଗଛ ତଳେ କପୋତ ମାନେ କଣ ଦେଖିଲେ? କପୋତ ଦଳ ବରଗଛ ତଳେ କଣ ଦେଖିଲେ? Very good. Grains of rice, ଖୁଦ କଣିକା ଦେଖିଲେ। B correct. B correct. Next one, 21. Where was the hunter hiding? ଶିକାରୀ କେଉଁଠି ଲୁଚିଥିଲା? Where was the hunter hiding? ଶିକାରୀ କେଉଁଠାରେ ଲୁଚିଥିଲା? ବରଗଛ ତଳେ। ବରଗଛ ତଳେ ନା ପଛରେ? ବିହାଇଣ୍ଡ ଏ ଟ୍ରି, ପଛରେ ଲୁଚିଥିଲା। ସି କରେକ୍ଟ। ଗୋଟେ ଗଛ ପଛରେ ଲୁଚିଥିଲା, ବିହାଇଣ୍ଡ ଏ ଟ୍ରି। 21 number C. 22 number. Who helped the doves cut the net? Who helped the doves cut the net? ଜାଲ କାଟିବାରେ କପୋତମାନଙ୍କୁ କିଏ ସାହାଯ୍ୟ କଲା? ଜାଲ କାଟିବାରେ କପୋତମାନଙ୍କୁ କିଏ ସାହାଯ୍ୟ କଲା? Who helped? Very good. Mickey Mouse. Mickey Mouse. 23 number. According to the poem, what helps us overcome anything? ଏଇ ପୋଏମ ଆମେ ଯୋଉ ପଢିଲେ, ଏଇ ପୋଏମରେ ଆମ ସାହାଯ୍ୟ କରେ ଓଭରକମ୍ କରିବା ପାଇଁ, କୌଣସି ବି କାମକୁ ଓଭରକମ୍ କରିବା ପାଇଁ ଆମକୁ କିଏ ହେଲ୍ପ କରେ? What helps us overcome anything? କୌଣସି ଜିନିଷକୁ ଓଭରକମ୍ କରିବା ପାଇଁ ଆମକୁ Very good. Team work. Team work, B correct answer. Team ରେ ଯଦି ଆମେ କାମ କରିବା, କୌଣସି ଜିନିଷକୁ ଯିବା, ଟିମ୍ ୱାର୍କ ଆମକୁ କଣ କରିଥାଏ? ଓଭରକମ୍ କରିବାରେ ସାହାଯ୍ୟ କରିଥାଏ। ପଢିଥିଲେ ଟିକେ ଦେଖିଦେବ। ଏଟା poem Together We Can. Together We Can, ଏକାଠି ଆମେ କରିପାରିବା, ସେଇ ପୋଏମରେ ପଢିଥିଲେ। 24 number, question number 24. What does the bond of trust represent in the poem? What does the bond of trust represent in the poem? ଏଇ ପୋଏମରେ ଆମେ ଯୋଉ ପଢିଲେ, bond of trust କହିଲେ କଣ? Helping each, playing games, shouting aloud, staying separate. ମାନେ ଅନ୍ୟକୁ ସାହାଯ୍ୟ କରିବା, ଖେଳ ଖେଳିବା, ଜୋରରେ ଚିତ୍କାର କରିବା, staying separate, ଅଲଗା ଅଲଗା ରହିବା। ବଣ୍ଡ ଅଫ ଟ୍ରଷ୍ଟ, ଜଣେ ଅନ୍ୟକୁ ବିଶ୍ୱାସ କରିବ, ମାନେ ସେ କରିପାରିବ, ତାକୁ ଆମେ ହେଲ୍ପ କରିବା। ଏଟା ହଉଛି ହେଲ୍ପିଂ ଇଚ୍ ଅଦର। ଜଣେ ଜଣଙ୍କୁ ସାହାଯ୍ୟ କରିବା, ବଣ୍ଡ ଅଫ ଟ୍ରଷ୍ଟ ରହିବ, ଆମ ଭିତରେ ବିଶ୍ୱାସ ରହିବ, ମୁଁ ତାକୁ ସାହାଯ୍ୟ କରିବି। That is bond of trust, helping each other. 24 number A, right? ପଢିଥିଲେ କରିପାରିବା। 25 ନମ୍ବରକୁ ଆସ। In the short passage, what could the ant not bring the laddu to his home alone? Why could, why? କାହିଁକି? ଆମେ ଯୋଉ ପଢିଲେ ଗପଟା, ସେଥିରେ ଆମର ଆଣ୍ଟଟା ଏଲୋନ, ଏକାକୀ ଲଡୁକୁ କାହିଁକି ଆଣି ପାରିଲା ନାହିଁ? Why the ant could not bring the laddu to home? ସେ କାହିଁକି ଏକାକୀ ଲଡୁ ଆଣିପାରିଲାନି? ସମସ୍ତେ ଜାଣିଛ କାହିଁକି ଲଡୁ ଆଣିପାରିଲାନି ପିଲେ। Laddu was too small, ଲଡୁ ଛୋଟ ଥିଲା, ଭୁଲ ଅଟେ। The laddu was too big, yes, ଲଡୁ ବଡ ଥିଲା। The ant tired, ସେ ଥକି ପଡିଥିଲା, ଭୁଲ ଅଟେ। He could not find his home, ସେ ଘର ପାଇଲାନି, ଭୁଲ ଅଟେ। ଲଡୁଟା ବଡ ଥିଲା, ତେଣୁ ସେ ଏକା ଆଣିପାରିଲା ନାହିଁ। B correct. 25 number B correct. 26 number. Which collective noun is used for a group of wolves? ଆଚ୍ଛା, wolves ପାଇଁ କଣ ଆମେ ବ୍ୟବହାର କରୁଥିଲେ, କିଏ କହିପାରିବ? Herd, pack, swarm, bunch. ବଢିଆ କ୍ୱେଶ୍ଚନ, ପରୀକ୍ଷାରେ ପଡିବ କହିଥିଲି। ଓଲ୍ଫ ପାଇଁ କଣ ବ୍ୟବହାର କରିଥିଲେ ପିଲେ? ହର୍ଡ ମାନେ ଦଳ, ଏ ହର୍ଡ ଅଫ ସିପ୍, ମେଣ୍ଢା ଦଳ। Bunch, a bunch of flower, ଫୁଲ ଗୁଞ୍ଛା ବା ବକେ ଅଫ ଫ୍ଲାୱାର ବି ହବ, ବଞ୍ଚ ଅଫ ଷ୍ଟିକ୍ ବି ହବ, କାଠି ପେଣ୍ଡା ହବ, ବଞ୍ଚ ଅଫ ଷ୍ଟିକ୍ ହେଇପାରିବ। ଫ୍ଲାୱାର, ସ୍ୱାର୍ମ ଅଫ ବିଜ୍, ମହୁମାଛିକୁ ସ୍ୱାର୍ମ କହିଲେ। Pack of wolves. Right answer B, pack of wolves, B correct answer. ମନେ ରହିଲା? ଏଇ ଟାସ୍କ ବି ତୁମେ ପିଲେ ଘରେ ଦୁଇ ତିନି ଥର ଲେଖିବ, ଏଇଟାକୁ ବି ଦୁଇ ତିନି ଥର ଲେଖିବ। ଲେଖିଲେ କଣ ହୁଏ? ପ୍ରାକ୍ଟିସ ହୁଏ। ଲେଖିଲେ ପ୍ରାକ୍ଟିସ ହୁଏ। ବି କରେକ୍ଟ। ବାରମ୍ବାର ଲେଖିବ ଏଇ ଜିନିଷ ଗୁଡା, ମନେ ରଖ, ମୁଁ ଯାହା କହୁଛି ସିରିୟସଲି ନେବ। 27 number. Based on the map provided, what is located between the post office and hospital? Post office ଆଉ ହସ୍ପିଟାଲ ମଝିରେ କଣ ଅଛି? ବିଟୱିନ୍ ଦ, ବିଟୱିନ୍ ମାନେ ମଝିରେ। ପୋଷ୍ଟ ଅଫିସ ଆଉ ହସ୍ପିଟାଲ ମଝିରେ କଣ ଥିଲା? ସମସ୍ତେ ଜାଣିଛ କଣ ଥିଲା କିରେ? ଆମ୍ବୁଲାନ୍ସ ଥିଲା। C correct, C correct, ambulance. Yes, କାହାର ଡାଉଟ ଅଛି? ଡାଉଟ ନାହିଁ ନା? ଓକେ, ଚାଲ ଗୋଟେ ଗ୍ରାମାର କ୍ୱେଶ୍ଚନ ଦଉଛି, ଥକି ପଡିବନି, ସବୁବେଳେ ଆନ୍ସର ଦେଇ ଦେଇ ମତେ କହିବ। In this sentence, find out the adverb. ଏଇ ବାକ୍ୟରେ adverb କୋଉଟା, କ୍ରିୟା ବିଶେଷଣ କୋଉଟା, କିଏ କହିପାରିବ? ଆରେ ଇଚ୍ ଛାଡ଼ି ଦେଇଛି, ଇଚ୍ ଛାଡ଼ି ଦେଇଛି। The fan is moving slowly.
ଏଇ ବାକ୍ୟରେ ଆଡଭର୍ବ କୋଉଟା? Very good, very good, very good everyone, very good. ବହୁତ ବଢିଆ ପଢୁଛ। ରାଇଟ୍ ଆନ୍ସର ହଉଛି ତୁମ ମାନଙ୍କର ସ୍ଲୋଲି। ସ୍ଲୋଲି ହେଇଗଲା ଆଡଭର୍ବ। ଆମେ ପଢିଥିଲେ କାମଟା କେମିତି ହଉଛି, that is the answer. କାମଟା ସ୍ପିଡ ହଉଛି, ସ୍ଲୋ ହଉଛି, ସବୁଦିନ ହଉଛି, ବେଳେ ବେଳେ ହଉଛି, ଏଇଟା ହେଇଗଲା ଆମ ମାନଙ୍କର ଆଡଭର୍ବ। ମନେ ରଖିବ। ଚାଲ, 28 number question. What do honeybees use to communicate with each other with their hive member? Honeybees ମାନେ ତାଙ୍କର ମେମ୍ବର ମାନଙ୍କ ସହ କମ୍ୟୁନିକେଟ କରିବା ପାଇଁ କଣ କରିଥାନ୍ତି? ପଢିଥିଲେ, ହନି ବିଜ୍ ମାନେ କମ୍ୟୁନିକେଟ କରିବା ପାଇଁ କଣ କରନ୍ତି? ଗୋଟେ ବଢିଆ ଜିନିଷ ପଢିଥିଲେ। କମ୍ୟୁନିକେଟ କରିବା ପାଇଁ କଣ କରିଥାନ୍ତି ସେମାନେ? ୱାଗଲ ଡ୍ୟାନ୍ସ। ବି କରେକ୍ଟ। ସେମାନେ ୱାଗଲ ଡ୍ୟାନ୍ସ କରିଥାନ୍ତି, ସାର୍କିଲରେ ବୁଲି ନଥାନ୍ତି, ସିଗ୍ନାଲ ଦେଇନଥାନ୍ତି, ଚିତ୍କାର କରିନଥାନ୍ତି। Right answer B. 29 number. What is the central theme of the story and poem in this unit? ଏଟା ଟିକେ ଭୁଲ ଦେଇ ଦେଇଛି। କ୍ୱେଶ୍ଚନ ନମ୍ବର 29 ମୁଁ ଆଉ ଚେକ୍ କରିନଥିଲି ଯେ ଏହି ପୋଏମରେ ଆମେ କ'ଣ ଶିଖିଲେ। ଆଇଡିଆ ଲଗାଇଲେ ଜାଣିପାରିବ କ'ଣ ଶିଖିଥିଲେ। ୟୁନିଟି ଆଉ ଟିମ୍ ୱାର୍କ ବିଷୟରେ ଶିଖିଥିଲେ। C correct. Unity ଆଉ ଟିମ୍ ୱାର୍କ ବିଷୟରେ ଶିଖିଥିଲେ। ଏଇ ପୋଏମରୁ ଆମେ ୟୁନିଟି ଆଉ ଟିମ୍ ୱାର୍କ ବିଷୟରେ ଶିଖିଥିଲେ। 29 number C. 30 number question, ପ୍ରଶ୍ନ number 30। According to the text, what is black and white strip on the road? ଆମେ ଯୋଉ ପାଠ ପଢିଲେ, ରାସ୍ତାରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଷ୍ଟ୍ରିପଟା କ'ଣ ଅଟେ? What is black and white strip on the road? ତାକୁ କ'ଣ କୁହାଯାଏ? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଷ୍ଟ୍ରିପ୍ କୁ କ'ଣ କହୁଛେ ପିଲେ ଆମେ? What is black and white strip on the road? Very good. That is nothing but zebra crossing. ତାକୁ କୁହାଯାଉଛି ଜେବ୍ରା କ୍ରସିଂ। ଆଉ 10ଟା କ୍ୱେଶ୍ଚନ ଅଛି, ଶୀଘ୍ର ଶୀଘ୍ର କରିଦେବା ଚାଲ। ହଁ, ବେଶୀ ଟାଇମ୍ ମୁଁ ପେସେନ୍ସ ନିଅନି, ମୁଁ ଜାଣିଛି। ମୁଁ ସେଥିପାଇଁ ତ ଲଙ୍ଗ ଲଙ୍ଗ କ୍ଲାସ୍ କରେଇନି ପିଲେ। ପିଲାଙ୍କର ମାଇଣ୍ଡ କିଛି ଟାଇମ୍ ପାଇଁ କାମ କରେ, ସେତିକି ଭିତରେ ଯେତିକି ପଢିବେ ବହୁତ ଜିନିଷ ଜାଣିବେ। ଘଣ୍ଟା ମ୍ୟାଟର କରୁନି। କିନ୍ତୁ ପ୍ୟାରେଣ୍ଟ ଫୋନ କଲେ ଫାଷ୍ଟ କ'ଣ ପଚାରନ୍ତି ମୋତେ ଜାଣିଛ? ସାର୍, ନବୋଦୟ କ୍ଲାସ୍ ହଉଛି? ହଁ, ହଉଛି। କେତେବେଳେ ହଉଛି? ସକାଳ 7ଟାରେ ହଉଛି। ଆଚ୍ଛା, 7ଟାରୁ କେତେଟା ସାର୍? ନା, 8ଟା ଯାଏ। ଗୋଟେ ଘଣ୍ଟା ମାତ୍ର? ଗୋଟେ ଘଣ୍ଟା? ହଁ, ଗୋଟେ ଘଣ୍ଟା। 31 ନମ୍ବର ପ୍ରଶ୍ନ। What should you look when crossing the road? When crossing the road, what should you look? ଯେତେବେଳେ ତମେ ରାସ୍ତା ପାର ହବ, କ୍ରସ୍ କରିବ ଏଇ ପଟରୁ ଆର ପଟକୁ, ତମେ କଣ ଦେଖିବ? Right, left, right again or left, right, left again? କଣ ଦେଖିବ ପିଲେ, ଭଲ ଭାବେ କୁହ। 31 number. Very good. First ଆମେ କଣ ଦେଖିବା? ରାଇଟ୍ ଦେଖିବା, ଲେଫ୍ଟ ଦେଖିବା। ବୁଝୁଛ? ରାଇଟ୍ ଫାଷ୍ଟ ଦେଖିବା, ଲେଫ୍ଟ ଦେଖିବା, ପୁଣି ରାଇଟ୍ ଦେଖିବା। ବି, ଆରେ ବି ହେବ ନା, B correct. Left, right, left ନାଇଁ, ରାଇଟ୍, ଲେଫ୍ଟ, ରାଇଟ୍। ଚାଲ, ଏଇଟା ତୁମମାନଙ୍କୁ ଆଉ ଥରେ କ୍ଲିୟର କରିଦଉଛି। ଏଇ କ୍ୱେଶ୍ଚନ ତମର ଡାଉଟ୍ ଅଛି ନା? ଫିଫ୍ଥ, 4 ନମ୍ବର ଚାପ୍ଟର ଥିଲା ସେଫ୍ଟି। ଆଚ୍ଛା, ଏଇଟା ଦେଖ। Look here.
Look right, then left, again right to ensure that no vehicles are coming. ତ ଏଠି ହେବ right, left, right, right, left, right. Clear ହେଇଗଲା? ଲେଫ୍ଟ, ରାଇଟ୍, ଲେଫ୍ଟ ନାହିଁ, RLR. Okay, B. 32 number, who are footpaths meant for? ପାଦ ଚଳା ରାସ୍ତା କାହା ପାଇଁ? Who are footpaths meant for? Pedestrians. Spelling ମନେ ରଖିବ, ପରୀକ୍ଷାରେ ପଡ଼ିବ। Pedestrian, C correct. ପଦଚାରୀ ମାନଙ୍କ ପାଇଁ, ଯେଉଁମାନେ ରାସ୍ତାରେ ଯାଆନ୍ତି ତାଙ୍କୁ କୁହାଯାଏ ପଦଚାରୀ, ପାଦରେ ଯାଆନ୍ତି ପଦଚାରୀ। 33, what should you cross the road if traffic lights are present dash? When should you cross the road? ତମେ କେତେବେଳେ ରୋଡ ପାର ହବ? When, କେତେବେଳେ ରୋଡ ଆଗକୁ ଯିବ ବା ପାର ହବ? ଯେତେବେଳେ ଟ୍ରାଫିକ ଲାଇଟ କେମିତି ଥିବ? ଯେତେବେଳେ ଗ୍ରୀନ କଲର ହବ। ଯେତେବେଳେ ଆମର ଗ୍ରୀନ କଲର ହବ ସେତେବେଳେ ଆମେ ଯିବା। C correct. 34 number ପିଲେ, why should you avoid using headphones while walking on the road? ଯେତେବେଳେ ରାସ୍ତାରେ ଆମେ ଚାଲୁଛେ ସେତେବେଳେ ଆମେ ହେଡଫୋନ କାହିଁକି ବ୍ୟବହାର କରିବା ନାହିଁ? Why should you avoid using headphones while walking on the road? ଯେତେବେଳେ ରାସ୍ତାରେ ଚାଲୁଛ କାହିଁକି ହେଡଫୋନ ବ୍ୟବହାର କରିବ ନାହିଁ? Very good, C correct. ସେ ଟ୍ରାଫିକ ସାଉଣ୍ଡରୁ ଆମକୁ ଡିଷ୍ଟ୍ରାକ୍ଟ କରିଥାଏ। 35 number, what is suggested to wear when walking on a road in the evening to be more visible? ଯେତେବେଳେ ଆମେ ଇଭିନିଂ ୱାକରେ ଯାଉଛେ ସେତେବେଳେ ଆମେ କ'ଣ ପିନ୍ଧିଥିବା ଦରକାର ଅଧିକ ଦେଖାଯିବା ପାଇଁ? To be more visible, what should we wear? କ'ଣ ଆମେ ପିନ୍ଧିବା ଉଚିତ? ରିଫ୍ଲେକ୍ଟିଭ ଷ୍ଟିକର। ବହୁତ ବଢିଆ। ଆମେ କ'ଣ ପିନ୍ଧିବା? ରିଫ୍ଲେକ୍ଟିଭ ଷ୍ଟିକର। ମୁଁ କହିଥିଲି ନା ଏମିତି ପିନ୍ଧିଥାନ୍ତି ଯେଉଁମାନେ କାମ କରୁଥାନ୍ତି, ଦେଖିଛ, କହିଥିଲି, ଏକ୍ଜାମ୍ପଲ ଦେଇଥିଲି। ଓରେଞ୍ଜ କଲର ହଉ କିମ୍ବା ଗ୍ରୀନ କଲର ଡ୍ରେସ୍ ପିନ୍ଧିଥାନ୍ତି, ମଝିରେ ହ୍ୱାଇଟ୍ ଷ୍ଟ୍ରିପ୍ ଥାଏ, ଚିକ୍ ଚାକ୍ ଚିକ୍ ଚାକ୍ କରୁଥାଏ। 36 number, whose hand should you hold while walking near or crossing the road? ଯେତେବେଳେ ରାସ୍ତା କ୍ରସ୍ କରୁଛ ତମେ କାହା ହାତ ଧରିବା ଦରକାର? 36 ନମ୍ବର, ବଡ଼ ଲୋକଙ୍କର, ବୟସ୍କ ଲୋକଙ୍କର, ବୟସ୍କ ବା ବଡ଼ ତାକୁ କୁହାଯାଏ ଏଡଲ୍ଟ, ତାଙ୍କୁ କୁହାଯାଏ adult. B correct. 37 number, what does the red light tell you to do? ଲାଲ ରଙ୍ଗ ଆମକୁ କଣ କରି କହିବାକୁ କହିଥାଏ? ଲାଲ, ରେଡ୍ ଲାଇଟ୍ ମାନେ କଣ? ଲାଲ ବତି। ଲାଲ ବତି ଆମକୁ କଣ କୁହେ ପିଲେ? ଲାଲ ବତି ଆମକୁ କଣ କୁହେ? ଷ୍ଟପ୍, ଷ୍ଟପ୍ କୁହେ। 38 number, what does the yellow light tell us to do? Yellow light କଣ କୁହେ ପିଲେ? ୟେଲୋ ଲାଇଟ୍ ଆମକୁ କଣ କୁହେ? ରେଡି ହେବା ପାଇଁ କୁହେ। C. Last two question, how should you cross the road according the safety rules? ରାସ୍ତାରେ ତମେ କେମିତି କ୍ରସ୍ କରିବ, ରାସ୍ତା କେମିତି କ୍ରସ୍ କରିବ? ବି କରେକ୍ଟ।
ଲାଷ୍ଟ କ୍ୱେଶ୍ଚନ 39 ଥିଲା। ଓହୋ, ଏଥିରେ 39 ଥିଲା, ଆଉ ଗୋଟେ ସେଥିରେ ଥିଲା। ତ ଏଇଟା ତୁମମାନଙ୍କର କ୍ୱେଶ୍ଚନ ଥିଲା। ଏଇଭଳିଆ କ୍ୱେଶ୍ଚନ ପରୀକ୍ଷାରେ ଆସିବ ପିଲେ। So always try to answer carefully. ତୁମମାନଙ୍କୁ ଯାହା କହିଲି, ପ୍ରଥମ କାମ ହେଲା କ୍ୱେଶ୍ଚନଟାକୁ ଭଲ ଭାବେ ପଢିବ, ପଢିଲା ପରେ ତାର କ୍ୱେଶ୍ଚନ ଆନ୍ସର କରିବ। ହେଲା, ଦେଖାବା ନେକ୍ସଟ କ୍ଲାସରେ। Good night and bye.